ହାଏ, ନମସ୍କାର। ମୁଁ ତିତଲି ସ୍ୱାଗତ କରୁଛି ଆପଣମାନଙ୍କୁ ତିତଲି ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଗୋଟେ ନୂଆ ଜାଗାକୁ ଯାଉଛି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, କୁଆଡ଼େ ଯାଉଛି, କ'ଣ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ମୋର ସେୟାର କରନ୍ତୁ ଆଉ କମେଣ୍ଟ ବି କରିବାକୁ ଭୁଲିବେନି।
ଚାବିଟା ସେ ତାରି ପେଟିରେ।
ମମି ବି ରେଡ଼ି ହେଇସାରିଛନ୍ତି। ଏଇ ଯେ ଆମ ଲଗେଜ୍।
ପଛଆଡ଼େ କ'ଣ ରଖିଛୁ?
ହଁ।
ଏଇଠି ପଇସା ରଖିଛୁ?
ହଁ, ପଇସା ଅଛି। ବବୁଲ ରେଡ଼ି ହେଉଛି, ଆମକୁ ଛାଡ଼ିବାକୁ ଯିବ।
ଏଇଟା କ'ଣ ଚେନ୍ଟା ଚାଲୁନି ମ?
ଦେଖିକିନା ଖୋଲ।
ପଇସାଟାକୁ ଏଇଠି ଏମିତି ଖାଲି ଆଜି ଲାଗିଛି। କ'ଣ ସକ୍ସ ପିନ୍ଧିବାକୁ ନା କ'ଣ?
ହଁ, ଆହୁରି କେତେ କ'ଣ ପିନ୍ଧିବ? ଟାଇମ୍ ହେଲାଣି, ଚାଲ ଜଲ୍ଦି।
ଶୀତ ଦିନ ତୋତେ ଜଣା ନାହିଁ? ଶୀତରେ ମୁଁ ବୁଢ଼ୀ ମଣିଷ ବା ଶୋଇବି।
ବୁଢ଼ୀ ମଣିଷ।
ଆଉ
ପୁନକୁ ପଚାରି ଗାଡ଼ି କେମିତି କ'ଣ, କୋଉଠି ରହିଛି, କ'ଣ କରୁଛି।
ଗାଡ଼ି ରାତି 4ଟାରେ ପୁନଃ ଫୋନ୍ କରିଥିଲା ପରା, ସେ ବାହାରିକି ଗଲେଣି ଭାରି। 6ଟାରେ କଟକରେ ପହଞ୍ଚିବେ।
2 ଘଣ୍ଟାରେ।
ହାଁ?
2 ଘଣ୍ଟାରେ।
ବସଟା 2 ଘଣ୍ଟା ପହଞ୍ଚିବନି? ଖାଲି ରୋଡ଼।
ଠିକ୍।
ଆରାମସେ ପହଞ୍ଚିବ।
ଆଉ
ମୋତେ ଯିବାର ଇଚ୍ଛା ନାହିଁ, ଖାଲି ଶୋଇବାକୁ ମନ ହେଉଛି।
ତୁ ରହିଯା ବବୁଲୁ, ଚାଲୁ ଯିବା। ତା ଡ୍ରେସ୍ ପଶିଛି, ତାର ସବୁ ପଶିଛି, ଚାଲୁ ଯିବା।
ମୋତେ ଶୋଇବାକୁ ମନ ହେଉଛି ଖାଲି। ଟିକେ ଶୋଇପାରିନି ରାତି ସାରା।
ପେଟ।
କୋଉଠି ପେଟ ମୋର?
କାଇଁ ଏଇ ଗୋଟେ ଏତିକି ମୋ ପାଇଁ ଆଇଲାନି।
ବାବୁ ଶୁଣୁ, ଯେତେବେଳେ ତମେ ବସ୍ ଲେଡ଼ିସ୍ ସିଟ୍ଟା ଦିଅ।
ତମେ ଚାଲୁନ, ତମେ ଚାଲୁନ, ଶୋଇକି ଭାଷଣ ମାରିବେ ଖାଲି।
ବାବା।
ସିଏ କ'ଣ ଇଏ କରି?
ହଉ ଆସ ଯିବା। ତମ ପତ୍ନୀଙ୍କର ଇଚ୍ଛା ଅଛି।
ସେ ପତ୍ନୀଙ୍କର ଇଚ୍ଛା ଥାଉ, ତୁ ଯା।
ଏ ଉଠ ଉଠ ଉଠ।
ବାବା, ଚାଲ।
ଆଉ ତାହେଲେ ଶୋଇଦେବିନି।
ବାବା, ଟିକେ ଛାଡ଼ିଦବ, ଚାଲ।
ଆଉ ଶୋଇଦେବିନି।
ମୁଁ ଶୋଇନି, ମୋ ଅଣ୍ଟା ଫଣ୍ଟା ପେନ୍ ହଉଛି। ମୁଁ ଉଠିକି ଯାଉନି ସେଇଠି।
ହଉ, ଆସିଲେ ପୁଣି ତମର ପୁଣି ଶୋଇପଡ଼ିଆ।
ରାତିରେ ଫିଲ୍ମ ଦେଖୁଛନ୍ତି ବାବୁ, ମତେ ବି ଶୁଆଇ ଦେଇନାହାନ୍ତି।
ଆରେ, ଓଲଟା ପକଉଛ ବା।
ଯା, ଯା, ଯା।
ପର୍ସଟା ଓଲଟା ପକଉଛ।
ମୋ ସାଙ୍ଗେ ମେଲିଏନି ତୁ, ସେ ଶୀଘ୍ର ଯା।
ଆରେ, ପତ୍ନୀଙ୍କର ଇଚ୍ଛା ଅଛି।
ନାଇଁ, ପତ୍ନୀଙ୍କର ନାଇଁ କିଛି ଅସୁବିଧା ନାହିଁ।
ଅଛି, ଅଛି, ଅଛି।
ତୁ ଯା, ତୁ ଗଲୁ।
ଅଛି, ଅଛି। ଅଛି, ଗଞ୍ଜିଟେ ଗଳଉନ, ଆସ।
सर से पाँव तक मम्मी का गेटअप।
ଦେଖ କଣ ପଡ଼ିଲା।
ଗେଟଅପ୍ ପକେଇଦେଲା।
सर से पाँव
ବାଟ ମୁହଁକୁ ଯା, ଏ ବାଟ ମୁହଁକୁ।
ତମେ ଆସ ଆସ ଆସ।
ବବୁଲ, ସେ ବ୍ୟାଗଟା ବେଶୀ
ଆସ ଆସ।
चल, ଆମ ଲଗେଜଟା ନେଇକି ଚାଲ।
ବେଶୀ ଓଜନ ହେଇନି ନା?
ନାଇଁ।
ଆଉ
ତ ମୋବାଇଲ ଦବୁନି ତ?
मेरा मोबाइल मेरे पास है।
ତୁ ଆଉ ଏତେ ହିନ୍ଦୀ କହନା।
ମୋବାଇଲ ମାନେ ପାସ୍।
तेरा सब चला जाएंगे। ରାତି ଅଧାରେ ବସିକି ବାଦାମ ଖାଇବେ। ପୁଅ ଅଧା ଖାଇଦେଲା ଆଉ ଅଧା ବାପା।
ଶୀତ।
ଆମକୁ ଦିଆ ବାଦାମ ଦଉନା, ଆମେ ଚୋବେଇ ଚୋବେଇ। ଆଜି ଯାଉଛି ବୁଢା, ବୁଢା ଆଉ ବୁଢାର ବାପା ଆଉ ତା ସ୍ତ୍ରୀ, ତା ଝିଅ।
ଓଏ। କୁଆଡ଼େ?
ଆଉ ସେଇଠି ସେଇଠି କଣ ଛିଡ଼ା ହେଲେ ହବନି?
ଏବେ ଆମେ ବାହାରିଛୁ। ସକାଳ ହେଇଗଲାଣି।
ହବନି ଗାଡ଼ି ସେଇଠି ଛିଡ଼ା ହେଲେ ହବନି ଏଠିକି।
ଆମକୁ ଛାଡ଼ିବା ପାଇଁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବାପା ଆଉ ବବଲୁ ଯାଉଛନ୍ତି। ବବଲୁ ଆମର ବ୍ୟାଗ୍ ଧରିଛି, ତାଙ୍କ ପଛରେ ଯାଉଛି। ବାବାରେ, କି ଶୀତ! ଆମେ ଯିବା ଆଗରୁ ମମି ଚାହା ବିସ୍କୁଟ ଖାଉଛନ୍ତି, ମୁଁ ଓନ୍ଲି ବିସ୍କୁଟ ଖାଉଛି। ତ ଏବେ ବସ୍ ଆସିଲେ ଆମେ ଯିବୁ। ଆମ ବସ୍ ଆସିଗଲା।
ଟିକେ ଆଗ ସିଟ୍ଟା ଦବ। ହଁ, ଟିକେ ଆଗ।
ଭିତରେ ପୁରେଇଦେଲେ ଏଇଠି ରଖିବ।
ଏଇଠି ରଖୁନ, ଗୋଡ଼ ରଖୁନ।
ସେକେଣ୍ଡ ସିଟ୍ଟା।
ଏଇଟା କୋଉଠି ରଖିଲା ବ୍ୟାଗଟା? ଏଇଠି ରଖିବା। ବସ୍।
ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାକୁ ଆମକୁ ଆସିବାର ଥିଲା, ରାମକୃଷ୍ଣ ମିଶନ। ଆମେ ଗଲେଣି ଆଗେ ଆଗେ।
এখানে সবাই আছে।
କେତେ ସୁନ୍ଦର ଜାଗା ଦେଖନ୍ତୁ, କେତେ ଶାନ୍ତି ମିଳୁଛି ଏଠିକି ଆସି। ରାମକୃଷ୍ଣ ମିଶନ କଟକର। ଏଠି ବଗିଚା ବି ଅଛି, ଏଠି ଛୋଟ ଛୋଟ ଗଛ ଲଗା ହେଇଛି। ତମର ମ୍ୟାନେଜମେଣ୍ଟ ବହୁତ ଭଲ। ଆମେ ଆସିଲୁ, ଆମକୁ ମାନେ କ'ଣ ଗ୍ରିଟ୍ କଲେ। ତାପରେ ଏବେ ଆମକୁ ଦେଖନ୍ତୁ ଫଳମୂଳ ଦେଇଛନ୍ତି ଖାଇବା ପାଇଁ, ଏବେ ଆମେ ଖାଉଛୁ। ତାପରେ ପୁଣି ଆହୁରି କିଛି ଦେବେ ଖାଇବା ପାଇଁ, ତ ଆମେ ଖାଇପାରୁନୁ। ଆପଣମାନଙ୍କୁ ତ ମୁଁ ଦେଖେଇଲି ରାମକୃଷ୍ଣ ମିଶନର ଚାରିପାଖ ଯେତିକି ବି। ଭିତରକୁ ଭିଡ଼ିଓ ଫଟୋ କରିବା ଆଲାଉ ନଥିଲା, ସେଥିପାଇଁ ମୁଁ କୌଣସି ବି ଭିଡ଼ିଓ କି ଫଟୋ ଉଠାଇ ପାରିଲି ନାହିଁ। ତ ଏବେ ଏମିତି ଦେଖାଉଛି, ଲୋକମାନଙ୍କର ଦୀକ୍ଷା ନେବା ସରିଲାଣି, ଏବେ ସମସ୍ତେ ଖାଇବାକୁ ଯାଇଛନ୍ତି। ଏବେ ବି ଯିବି।